ଲୋକପାଳ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 2 ମାସର ମହଲତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ତୁରନ୍ତ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଦେଶର କେଉଁଠି ହେବ ସୁବିଧାରେ ବ୍ୟବସାୟ? ପ୍ରକାଶ ପାଇଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକା। ଶୀର୍ଷରେ ଆନ୍ଧ୍ର, ଦ୍ୱିତୀୟରେ ତେଲେଙ୍ଗାନା, ଚତୁର୍ଦ୍ଦଶ ସ୍ଥାନରେ ଓଡ଼ିଶା। ଫିଡବ୍ୟାକ୍ ସ୍କୋର ବି କମିଲା। ରାଜ୍ୟରେ ପ୍ଲାଷ୍ଟିକ ବ୍ୟାଗ୍ ଉପରେ ଲାଗିବ ଲଗାମ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସମ୍ପୂର୍ଣ୍ଣ ନିଷିଦ୍ଧ ହେବ ପଲିଥିନ୍। ଅକ୍ଟୋବର 2ରୁ ଅଭିଯାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 6 ସହର ସାମିଲର ଯୋଜନା। ଥାଇଲାଣ୍ଡ ଫୁଟବଲ ଖେଳାଳି ରେସ୍କ୍ୟୁ ଅପରେସନ ପଛରେ ଭାରତୀୟ କମ୍ପାନୀର ଭୂମିକା। ଗୁମ୍ଫାରୁ ପାଣି କାଢ଼ିବାକୁ କିର୍ଲୋସ୍କର ଯୋଗାଇଥିଲା ବୈଷୟିକ ସହାୟତା। ଘଟଣାସ୍ଥଳରେ ଅଧିକାରୀ ଦେଇଥିଲେ ପରାମର୍ଶ। ବେଲଜିୟମକୁ 1-0 ହରାଇ ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ। 51ତମ ମିନିଟ୍ରେ ସାମୁଏଲଙ୍କ ହେଡର ଆଣିଦେଲା ବହୁ ପ୍ରତୀକ୍ଷିତ ବିଜୟ। ରବିବାର ଇଂଲଣ୍ଡ କିମ୍ବା କ୍ରୋଏସିଆ ସହ ଫାଇନାଲ ଫାଇଟ୍। ସୁସ୍ଥ ହୋଇ ଓଡ଼ିଶା ଫେରିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ଭିଡିଓ ଜାରି କରି କହିଲେ, ଲୋକଙ୍କ ଭଲ ପାଇବା ଯୋଗୁଁ ଫେରିଆସିଲେ ମୃତ୍ୟୁ ମୁଖରୁ। ଦିଲ୍ଲୀ ଏମ୍ସରେ ଚାଲିଥିଲା ପପୁଙ୍କ ଚିକିତ୍ସା।